ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ନୂତନ ଓଡ଼ିଆ ଚଳଚ୍ଚିତ୍ର ବୈଶାଳୀର ହେଲା ଅଡିଓ ରିଲିଜ୍। ପୁଣି ମନ୍ଦିରରୁ ଚୋରି। ନବନିଯୁକ୍ତ ପାଣିପାଗ ମହାନିର୍ଦ୍ଦେଶକଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବୈଶାଳୀ ପ୍ରଡକ୍ସନର ପ୍ରଥମ ଅବଦାନ ତଥା ଚଳଚ୍ଚିତ୍ର ବୈଶାଳୀର audio release hotel Suraj palace, Infocity road, ପଟିଆଠାରେ ଅନୁଷ୍ଠିତ ହୋଇଯାଇଛି। ସୁଧୀର ଜୈନଙ୍କ ପ୍ରଯୋଜନାରେ ଆଶୁତୋଷ ଦାସଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ଏହି ବୈଶାଳୀରେ ଅଭିନୟ କରିଛନ୍ତି ଅଭିଷେକ, ପ୍ରୀତ, ସୁମନ ପ୍ରିୟା, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଗୁଡଲି, ପ୍ରତିଭା ପଣ୍ଡା, ପୃଥ୍ୱୀରାଜ, ସୂର୍ଯ୍ୟ ଆଚାରୀ, ପ୍ରଜ୍ଞା ପ୍ରମୁଖ। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ଦେଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବଂ ଏହି ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ଉଦିତ ନାରାୟଣ, ପାମଲା ଜୈନ, ହ୍ୟୁମାନ ସାଗର, ଅରବିନ୍ଦ, ମଣ୍ଟୁ ଛୁରିଆ, ଦୀପ୍ତିରେଖା, ଅମୃତା ଏବଂ ସୋହିନୀ। କାହାଣୀ ଅନୁସାରେ ରାଜେନ୍ଦ୍ର ଓ ରାଜ ଦୁଇ ପ୍ରଭାବଶାଳୀ ପରିବାର ଭିତରେ ଘୋର ଶତ୍ରୁତା। ଘଟଣାକ୍ରମେ ରାଜେନ୍ଦ୍ର ପ୍ରତାପଙ୍କ ପୁଅ ଦେବ ଭଲ ପାଇ ବସେ ରାଜଙ୍କ ଭଉଣୀ ଦୀପାଳିକୁ। ରାଜ ନିଜ ଭଉଣୀର ଖୁସି ପାଇଁ ରାଜେନ୍ଦ୍ର ପ୍ରତାପ ସହିତ ଶତ୍ରୁତା ଭୁଲି ଦେବ ଓ ଦୀପାଳିର ବାହାଘର କରିବାକୁ ଅନୁରୋଧ କରନ୍ତି। ରାଜେନ୍ଦ୍ର ଗୋଟେ ସର୍ତ୍ତରେ ଦେବ ଓ ଦୀପାଳିର ବିବାହ ପାଇଁ ରାଜି ହୁଅନ୍ତି। ସେହି ସର୍ତ୍ତ ପୂରଣ କରିବାକୁ ଯାଇ ଦେବ ଓ ଦୀପାଳି ଅନେକ କଷ୍ଟ ସହନ୍ତି। ଏହି ସମୟରେ ଏକ ଦୁର୍ଘଟଣାରେ ଦୀପାଳିର ମୃତ୍ୟୁ ହୁଏ। ଏହାପରେ ଦେବର ଜୀବନ ଆସେ ବୈଶାଳୀ, ଯିଏ ଅବିକଳ ଦୀପାଳି ପରି ଦେଖିବାକୁ। ତାପରେ ଡ୍ରାମା ଓ ରୋମାଞ୍ଚରେ କାହାଣୀ କିପରି ଆଗେଇଛି, ଫିଲ୍ମଟି ଦେଖିଲା ପରେ ଦର୍ଶକମାନେ ଜାଣିପାରିବେ। ଫିଲ୍ମଟି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ନିର୍ଦ୍ଦେଶକ ଓ ପ୍ରଯୋଜକ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ପୁଣି ମନ୍ଦିରରୁ ଚୋରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମ ମନ୍ଦିରରେ। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ମନ୍ଦିରରୁ ପ୍ରଭୁ ବଳରାମ ଦେବଙ୍କର କିରୀଟ, ଆଖି, ତ୍ରିଶୂଳ, ଘଣ୍ଟି, ଅନ୍ୟାନ୍ୟ ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ମନ୍ଦିରର ପୂଜକ ପ୍ରଥମେ ପୂଜା କରିବା ପାଇଁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗାଯାଇଥିବା ଜାଣିବାକୁ ପାଇଥିଲେ। ଶୁକ୍ରବାର ରାତିରେ ବର୍ଷା ହେଉଥିବାରୁ ଏହାର ସୁଯୋଗ ନେଇ କୌଣସି ଚୋର ଏହା କରିଥାଇପାରେ। ମନ୍ଦିରର ଦୂରତା ଥାନାଠାରୁ ମାତ୍ର 800 ମିଟର ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ ଅଭାବରୁ ଏହା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ମନ୍ଦିରର ନୀତିକାନ୍ତି ବନ୍ଦ ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ପାଣିପାଗ ବିଭାଗର ନବନିଯୁକ୍ତ ମହାନିର୍ଦ୍ଦେଶକ ଓ ବିଶ୍ୱ ପାଣିପାଗ ସଂସ୍ଥାରେ ପ୍ରଥମ ନିର୍ବାଚିତ ଭାରତୀୟ ପ୍ରତିନିଧି ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଶୁକ୍ରବାର ଭଦ୍ରକ ସଂସ୍କୃତି ଭବନଠାରେ ଭଦ୍ରକ ଗଣତାନ୍ତ୍ରିକ ନାଗରିକ ପରିଷଦ ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଜଜ୍ ଶୋଭନ ଦାସ ଯୋଗଦେଇ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା ସମ୍ବର୍ଦ୍ଧନା। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବରିଷ୍ଠ ଆଇନଜୀବୀ ନିରାକାର ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲ୍ପମେଟ୍ ତରଫରୁ ଏକ ଯୋଗ ଶିବିର ସତ୍ୟନଗର ସ୍ଥିତ ହୀରା ଆପାର୍ଟମେଣ୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଯୋଗ ଆବଶ୍ୟକ, ଏହି ବିଚାରକୁ ସାଧାରଣ ପ୍ରତ୍ୟେକ ବର୍ଗ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ ଯୋଗଗୁରୁ ନିବେଦିତା ଭଞ୍ଜ। ତାଙ୍କ କହିବାନୁସାରେ ମନୁଷ୍ୟ ଶରୀରର ଅନେକ ସ୍ଥାନରେ ଗଣ୍ଠି ରହିଛି, ଯାହା ଅଙ୍ଗ ପ୍ରତ୍ୟଙ୍ଗର ସ୍ୱାଭାବିକ ଚଳନରେ ସାହାଯ୍ୟ କରିଥାଏ। ତେବେ କୌଣସି କାରଣରୁ ଏହି ଗଣ୍ଠି ଅସୁବିଧାରେ ସମ୍ମୁଖୀନ ହେଲେ ଏଥିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ଯାହାକୁ ଗଣ୍ଠିବାତ ରୋଗ କୁହାଯାଏ। ତେବେ ଉପଯୁକ୍ତ ସମୟରେ ଯଦି ପ୍ରତ୍ୟେକ ଦିନ କିଛି ଯୋଗାଭ୍ୟାସ କରାଯାଏ, ତାହେଲେ ମନୁଷ୍ୟ ପଙ୍ଗୁ ନ ହୋଇ ସୁସ୍ଥ ଜୀବନଯାପନ କରିପାରିବ। ଏତଦ୍ ବ୍ୟତୀତ ମୋଟାପା ଏବଂ ମଧୁମେହ ରୋଗ ପାଇଁ ଲୋକମାନଙ୍କୁ ଅନେକ ଗୁଡ଼ିଏ ଆସନ ଓ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ଏହି ଶିବିର ଆଗକୁ ପ୍ରତ୍ୟେକ ଆପାର୍ଟମେଣ୍ଟରେ କରାଯାଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ସହଯୋଗୀ ଶିକ୍ଷକ ସଂସପ୍ତିକା ସ୍ୱାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସିପ୍ରା ସ୍ୱାଇଁ, ଝୁନୁ ସେଠୀ, ମଞ୍ଜୁଲତା ବେହେରାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ବିରିଡି ବ୍ଲକ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ବାଲିଆ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମ୍ମୁଖସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ଏହି ସମ୍ବର୍ଦ୍ଧନା ସଭାରେ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ବ୍ଲକରେ ଥିବା 21ଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ନବନିର୍ବାଚିତ ମନ୍ତ୍ରୀ ଓ ବିଧାୟକମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟମାନ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ସେ ରଘୁନାଥପୁର ବ୍ଲକରୁ ପ୍ରଥମେ ରାଜନୀତି ଆରମ୍ଭ କରିଥିଲେ। ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ ସେ ସବୁବେଳେ ଲଢ଼େଇ କରିଆସୁଛନ୍ତି। ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ଆଉ ଯାହା କିଛି କାର୍ଯ୍ୟ ବାକି ରହିଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହି ସମ୍ବର୍ଦ୍ଧନା ସଭାରେ ବିଜେଡି ବ୍ଲକ ସଭାପତି, ମହିଳା ସଭାନେତ୍ରୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଶେଷରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନେ ଟୋପି ପିନ୍ଧାଇଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।